ପୋଲିସ ଡରରେ ମହାନଦୀ ଭିତରକୁ ଡେଇଁ ପଡ଼ିଲେ। ହଁ ଆଜ୍ଞା, 4 ଜଣ ଲୋକ ଦେଖୁ ଦେଖୁ ଏମିତି ମହାନଦୀ ଭିତରକୁ ଡେଇଁ ପଡ଼ିଲେ। ଏବେ ସମସ୍ତ ପୋଲିସ ଲାଗି ପଡ଼ି ଖୋଜୁଛନ୍ତି କୁଆଡ଼େ ଗଲେ। 3 ଜଣ ମିଳିଲେ, ଆଉ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି।
ଏପଟେ ଗଲେ ଠିକ ହବ, କାହିଁକିନା ସେଇଠୁ ଉଞ୍ଚା ଦେଖାଯାଉଛି।
ହଁ ଆଜ୍ଞା, ରାତିରେ ବାଲିଘାଟ ଉପରେ ପୋଲିସ ଓ ମିନେରାଲ ମାଇନ୍ସ ବିଭାଗ ଚଢ଼ାଉ କରୁଥିବା ବେଳେ ଭୟରେ ମହାନଦୀ ପାଣିକୁ ଏମିତି ପଶିଗଲେ। 4 ଜଣ କୁଆଡ଼େ ଗଲେ ଜଣାପଡ଼ୁନଥିଲା। ହେଲେ ଏବେ କୁଆଡ଼େ 3 ଜଣଙ୍କୁ ଧରିବା ପରେ ଆଉ ଜଣେ କୁଆଡ଼େ ନିଖୋଜ ଅଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ଯେ କୁଆଡ଼େ ଗଲେ ସେ ବ୍ୟକ୍ତି ଜଣକ। ହଁ ଆଜ୍ଞା, ଏକେ ତାଲିମ, ଯାହାଙ୍କ ବୟସ 25 ବର୍ଷ ହେବ, ଘର କଟକ ଜଗତପୁର ଥାନା ମଧ୍ୟଛକ ପଞ୍ଚାୟତର ଇସଲାମପୁର ଗାଁର ଶେଖ ଆଇନୁଲଙ୍କ ପୁଅ ଶେଖ ତାଲିମ। ସେ ଅନ୍ୟ ଶ୍ରମିକମାନଙ୍କ ସହ ଟ୍ରାକ୍ଟରରେ ବାଲି ଲୋଡ୍ କାମ କରନ୍ତି। ହେଲେ ଗତକାଲି ସେ ମଧ୍ୟ ବାଲି ଲୋଡ୍ କରିବାକୁ ଯାଇଥିଲେ। ହେଲେ ଗତକାଲି ରାତିରେ 4 ଜଣ ଶ୍ରମିକ ସହ ତାଲିମ ବାଲି ବୋଝେଇ କରୁଥିବା ବେଳେ ନଦୀକୁ ଲୁଚିବାକୁ ଯାଇ ଏଭଳି ଘଟଣା ଘଟିଥିଲା। ତେବେ ଗତକାଲି ମହାନଦୀ ପଠାରୁ ବାଲି ବେଆଇନ ଭାବେ ବାଲି ଉଠାଉଥିବା ଅଭିଯୋଗ ପାଇ ଜଗତପୁର ପୋଲିସ ଓ ମିନେରାଲ୍ସ ମାଇନ୍ସ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଜଗତପୁର ପୋଲିସ 2ଟି ବାଲି ବୋଝେଇ ଟ୍ରାକ୍ଟରକୁ ସିଜ୍ କରିଛି, ଆଉ ଅନ୍ୟ 2ଟି ବାଲିଖୋଳା ପୋକଲିନ ମେସିନ୍ ବାଲି ଉଠାଉଥିବା ସ୍ଥାନରେ ଅଛି, ତାକୁ ମଧ୍ୟ ପୋଲିସ ଜବତ କରିବ ବୋଲି କହିଛି। ଅନ୍ୟପଟେ ବେଆଇନ ଭାବେ ସେଠାରୁ କେମିତି ଏବଂ କେବେଠାରୁ ବାଲି ଉଠାଉଛନ୍ତି ବୋଲି ଏବେ ମାଇନ୍ସ ଓ ପୋଲିସ ତଦନ୍ତ କରୁଛନ୍ତି। ତେବେ କଟକ ଚାଉଳିଆ ଗଞ୍ଜା ଏବଂ ସାଲେପୁର ଦମକଳ ବାହିନୀ ସହ 2ଟି ଓଡ୍ରାଫ୍ ଟିମ୍ ନଦୀ କୂଳରେ ସକାଳୁ ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ନିଖୋଜ ଶେଖ ତାଲିମର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଘଟଣାସ୍ଥଳରେ ଜଗତପୁର ପୋଲିସ ଏଡିସନାଲ ଡିସିପି ଅମେନ୍ଦ୍ର ପଣ୍ଡା ଏବଂ ଏସିପି ଅରୁଣ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଛନ୍ତି। ସେପଟେ ମୁସଲିମ ସମ୍ପ୍ରଦାୟର ଏବେ ରୋଜା ମାସ ଚାଲିଥିବା ବେଳେ ଏଭଳି ଦୁଃଖଦାୟକ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ପୁରା ମୁସଲିମ ସମ୍ପ୍ରଦାୟ ଭିତରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.